ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବ, ସୁସ୍ଥ ଥିବ। ଶୁଭ ସକାଳ। ଏଇଲା ମୁଁ କଡ଼ାରେ ତେଲ ଗରମ ହେବା ପାଇଁ ଦେଇଦେଇଛି। ଏପଟେ ମେନୁରେ ଆଜି କ'ଣ କ'ଣ ଅଛି? ଆଳୁ କାଟା ହେଇଛି, ଏଗା କିଛି କାଜୁ ନିଆ ହେଇଛି। ତାପରେ ଏଟାରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଜିରା ଗୁଣ୍ଡ। ଏଟାରେ ଗୋଟେ ତେଜପତ୍ର ନେଇଛି ଆଉ ପିଆଜ ଗୋଟେ ଟିକେ ବଡ଼ ସାଇଜ୍ ହେବ, ଆଉ ରସୁଣ କିଛିକା ନେଇଛି ଆଉ ଧନିଆ ପତ୍ର କାଟା ହେଇଛି। ଆଉ ଏଠି ଯାହାକି କାଲି ରାତିରେ ଢେର ଗୁଡ଼ିଏ ଭାତ ମାନେ ଅଧିକ ହେଇଯାଇଥିଲା, ସେଇଥିରୁ ଆଜି ପିଲାମାନଙ୍କୁ ସକାଳ ଟିଫିନ୍ ତିଆରି କରି ମୁଁ କାଜୁଗାକୁ ଟିକେ ଛୋଟ ଛୋଟ ପିସ୍ କରିଦେଉଛି। ଆମ ତେଲଟା ଗରମ ହେଇଗଲା। ମୁଁ ଏବେ ଗୋଟେ ତେଜପତ୍ର ଦେଇଦେଲି ଆଉ ପିଆଜଗା ବି ଦେଇଦେଲି। ଏବେ ପିଆଜଗାକୁ ଭଲ ଭାବରେ ଭଜା ହେବ। ପିଆଜଗା ଆମର ଭଜା ହେଇଗଲା। ଏବେ ମୁଁ ରସୁଣଗାକୁ ଦେଇକି ତାକୁ ରସୁଣଗାକୁ ବି ଟିକେ ଭାଜି ନେବି। ତାପରେ ଏବେ ଆଳୁଗାକୁ ଦେଇଦେବି। ଆଳୁଗାକୁ ଟିକେ ମାନେ ଆଳୁଗା ସିଝିବା ପାଇଁ ଟିକେ ଲେଟ୍ ଲାଗିବ। ଆଳୁଗାକୁ ଟିକେ ଭଲକି ଟିକେ ଭାଜିବାର ଅଛି। ଲୁଣ ଟୋଟାଲି ଆଡ଼୍ କରାହେଇନାହିଁ। ଏବେ ଟିକେ ଲୁଣ ମୁଁ ପକାଇଦେଲି। ତାପରେ ଏଗାକୁ ଭଲ ଭାବରେ ସିଝି ଆସିଲା। ଆଳୁ ଆମର ସିଝିଗଲା। ଏବେ କାଜୁଗାକୁ ବି ଦେଇଦେବି। କାଜୁଗାକୁ ମାନେ ଅଧେ ବଡ଼ ପିସ୍ ରହିଯାଇଛି, ସେଗାକୁ ଖୁସନିରେ ସବୁ ମାନେ ଛୋଟ ପିସ୍ କରିଦେଲି। ଏପଟେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ସେଗାକୁ ମଧ୍ୟ ଆଡ଼୍ କରିନେଲି। ଆଉ ଟିକେ କିଛି ସମୟ ଭଜା ହେଇଗଲା। ଏବେ ସେଇ ଭାତଗାକୁ ଦେଇଦେଲି। ତାପରେ ଟିକେ ଭଲ ଭାବରେ ମାନେ ଗୋଳେଇ ନେଲି। ତାପରେ ଲୁଣ ଟିକେ ପକାଇଦେଲି। ମୋତେ ଲାଗିଲା ଲୁଣଟା ଟିକେ ମାନେ କମ୍ ହେବ ରଙ୍କ ଲାଗିଲା। ମୁଁ ଆଉ ଟିକେ ଲୁଣ ଏଥିରେ ଆଡ଼୍ କରିଦେଲି। ତାପରେ ଏବେ ଲିସା କହୁଛି, ମୋର ଟିକେ ଚିନି ପକାଅ, ନହେଲେ ଭଲ ଲାଗିବନି ଏଥିରେ। ମୁଁ ତାପରେ ଚିନି 2 ଚାମଚ ଆଡ଼୍ କରିନେଲି। ଏବେ ଆମ ଚିନିଟାକୁ ଭଲ ଭାବରେ ମିକ୍ସ କରିନେବା। ଆମର ଗୁଡ଼ୁର ଏସବୁ ଜିନିଷ ପସନ୍ଦ ନାହିଁ, ହେଲେ ଆମ ଲିସା ଏଗାକୁ ବହୁତ ଭଲ ପାଏ। ଏଗା ହେଲେ ସିଏ ଭାତ ଖାଇବା ପାଇଁ ମଧ୍ୟ ଛାଡ଼ିଦେବ। ହେଲେ ଗୁଡ଼ୁକୁ ମୁଁ ଆଜି ଜୋର ଜବରଦସ୍ତ ଟିଫିନରେ ପୂରେଇ ଦେଇଥିଲି। ତାପରେ ଆସିଲା ପରେ କହୁଛି, ମୋତେ ଆଉ ଟିକେ ରଖିଦେଇଛ। ମୁଁ କହୁଛି, ତୁମେ ପୁରା ଖାଇବନି କହିକି ଯାଇଛ। ଏବେ କିଛିକା ଧନିଆ ପତ୍ର ଆଡ଼୍ କରିଦେଲି। ଏବେ ଆମର ପୁରା ରେଡ଼ି ହେଇଗଲା। ଏବେ ହେଲେ ଆମର ଗୁଡୁ କହିଲା, ମୁଁ ଖାଇବିନି, ମୋତେ ପଖାଳ ଦିଅ। ସେ ମାନେ ପଖାଳ ଖାଇଲେ। ହେଲେ ଆମ ଲିସା ତାଙ୍କ ପେଟ ଫୁଲ୍ କରି ଖାଇଦେଲେ। କୁଆଡ଼େ ଯାଇଥିଲ? ଏଗା ଏଲାକ ଜେଜେମା ଫିଙ୍ଗିଦେଲେ, ତୁମେ କୁଢ଼େଇ ନେଇ ଆସିଲ ଯେ। ତୁମର ଜେଜେ ଯାଉନ ପଚାରିବ, ଜେଜେମା ଏଲାକ ପରା ଫିଙ୍ଗିଲେ। ନା, ସେଟା କେନା ଭଲ ଡାଇଲଗ ପଡ଼ିଛି ସେଟା। ହଁ, ସେ କେନା ଫିଙ୍ଗିଛନ୍ ବୁଢ଼ୀ। ପଚାରୁନ, ପଚାରୁନ।
ନାଇଁ ବୁଢ଼ୀ ନାଇଁ, ଏଇ ଯେ ବାବା ଆଣିଥିଲି।
ଓ, ଏଗା ତେବେ ଆଜି ପଡ଼ିଛି। ବାଜବ ବାପା।
না, ওইটা
ଗୁଡୁ ସ୍କୁଲ ଗଲା ପରେ ମୁଁ ଚୁଲିରେ ଭାତ ବସେଇ ଦେଇକି ଆଉ କିଛି ଚାଉଳ ପାଛଡ଼େଇ ନେବି। ସକାଳ ସକାଳ ହେଲେ ପାଛଡ଼େଇତେ ଇଚ୍ଛା ହେବ, ନହେଲେ ଖରା ହେଇଗଲେ ଆଉ ପାଛଡ଼େଇତେ ଇଚ୍ଛା ହେବନି, ବହୁତ ଗରମ ଲାଗେ। ମୁଁ ଚାଉଳ ପାଛଡ଼େଇ ସାରିକି, ଗାଧେଇକି, ପୂଜା କରିକି, ମାନେ ପୂଜା ପାଠ ସାରିକି, ତାପରେ ଏବେ ମୁଁ ଟେଷ୍ଟ କରି ଦେଖୁଥିଲି। ସତରେ ବହୁତ ହି ଟେଷ୍ଟି ଲାଗୁଥିଲା। ସେ ଯେପରିକି ମାନେ ବାହାଘରିଆ ଭୋଜିରେ ଦିଅନ୍ତି, ସେଇପରିକା ଲାଗୁଥିଲା।